ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ ଆଜି ଆମର ଘରକୁ ଯିବା, କିନ୍ତୁ ଆଜି ବି ଆମେ ଯାଇପାରିଲେନି କିଛି ପ୍ରୋବ୍ଲେମ୍ ପାଇଁ। ମାନେ ସମସ୍ତେ କହୁଛନ୍ତି ଯେ ଆସିଛ ଦିନ ପରେ ରହିକି ଯିବ, ଆଉ ଏତେ ବାଟ ବି ଆସିଛେ ନା, ତ ସେଥିପାଇଁ ଆମର କାଲି ସକାଳେ ସକାଳେ ବାହାରି ଯିବା। ଆଉ ସେଇଥିପାଇଁ ଆଜି ଆମର ଯେହେତୁ ରହିଛେ, ତ ମାନେ ବେଙ୍ଗଲର ଗୋଟେ ଫେମସ୍ ଠାକୁର ଅଛି ହେଲା, ଯେମିତିକି ତାଙ୍କୁ ମାନେ କାକରାଜି ଠାକୁର ମାନେ କୁହାଯାଏ, ବହୁତ ମାନେ ପାୱାରଫୁଲ୍ ଠାକୁର ହେଲା। ତ ସେଇଠିକୁ ଏବେ ଆମର ଯିବା, ସମସ୍ତେ ବାହାରି ପଡ଼ିଛେ। ଆଉ ମାନେ ଅଜା ଆମର ଟୋଟୋ ଅଛି, ଟୋଟୋ ଗାଡ଼ିଟା ଯାଇକି ସମସ୍ତେ ଏଠି ମାନେ ବସି ପଡ଼ିଲେଣି ହେଲା। ତୁ ବି ଯିବୁ କି? ହଁ,
ଗାଡ଼ି ଠିକ ଅଛି ତ?
ଆଉ ଏପଟେ ବିଜୁ, ଲକ୍ଷ୍ମୀ ଆଉ ଇଏ କି ବସିଯାଇଛି। ମାମା ଯିବନି?
ଶୁଣ, ପ୍ରସାଦ ଯେ କୁଣି ଯାଉ ବାପି, ଆଗେ ସବୁ ପିଟି ଚାଲିବୁ। କୁଣି ଯିବା ଯାଉ କହିବୁ।
ଓକେ, ଚାଲ ଆମେ ବି ବସି। ତୁ ମୋ କୋର୍ଟରେ ବସି ପଡ଼ିବୁ, ହବନି?
ଏ ବାବା, ଯଦି କୁଣ୍ଡି ଜୋତା ନେବି ନା, ପଇସା ଟିକେ
ବାସ୍ ହେଲା ତ, ଏବେ ଯିବା। ବାସ୍, ଏବେ ପୁରା ଗାଡ଼ି ଆମର ଛାଡ଼ିବା ପାଇଁ ରେଡ଼ି ହେଇଛି। ଆଉ ଏମାନେ ସମସ୍ତେ ଆରାମସେ ବସିଛି, ସମସ୍ତେ ପୁରା ଖୁସି ତ? ଇଏ ଠାକୁର ଦେଖିବ ତମର? ହଁ ତ? ହଁ।
ହଁ, ଆଉ ଗାଡ଼ି ଆଗକୁ ଦେଲା ବୁଝିଥିଲି।
ପ୍ରସାଦ ଖାଇବ। ପ୍ରସାଦ ଖାଇବ। ମିଳିବ ନା ମିଳିବନି ଠିକ ନାହିଁ, ମିଳିବ ଯଦି ଖାଇବା ହେଲା।
ଡ୍ରାଇଭର
ନମ ଦେଖିବା।
ହେଲା।
ଆମର ନମ ଦେଖିବା ହେଲା। ହଁ ନା, ଆମେ ବି ନମ ଦେଖିବା, ଆପଣମାନେ ବି ନମ ଦେଖିବେ ନା ସବୁ। ବହୁତ ବଡ଼ ଠାକୁର ନା?
ହାତ ଦେଖିବା ଦେଖ।
ଆଉ ଇଏ ତାର ମାନେ ପ୍ରଥମ ଥର ପାଇଁ ଦେଖିତେ ଆଉଛି, ବହୁତ ବଡ଼ ମନ୍ଦିର, ପାର୍କ ଫାର୍କ ଅଛି ହେଲା, ପୁରା ଅଲଗା ଆଡ଼ର ମଜା ଆସିବ।
ବଣ ଧାରେ ଧାରେ ଯାବେ।
ପୁରା ବଣ ଭିତରେ ଦେଇ ଯିବା, ବାଘ ଭାଲୁ ବାହାରିବ।
କିଟା?
ବାହାରିବନି ବାଘ ଭାଲୁ ହେଲା, ମଜା କରିଦେଲି।
ଭାଲୁ ଅଛି ଏଠି ଆଗରେ।
ଭାଲୁ ଅଛି, ଭାଲୁ।
ଆଉ ଦାବୁଡ଼ି ନବ।
ଦାବୁଡ଼ି ନବ, ପୁରା ଖାଇଦବ।
ମା।
ଏ ଡରିକି ଯାଇଛି, ଡରି ଯାଇଛି।
ଆମେ ଆକ୍ଚୁଆଲି ଦିନେ ପାଇଁ ଆସିଥିଲେ, ଡ୍ରେସ୍ ପତ୍ର କେହି ଆଣିନେ ହେଲା। ଇଏ ବି ଡ୍ରେସ୍ ପତ୍ର କିଛି ଆଣିନଥିଲା।
ଭାଇ, ମୋ ପୂଜା ଦବାର ଥିଲା ହେଲା, ଜେଜେମା ପୂଜା ନେଇକି ବି ଯାଇନି।
ଯାଇନି କେନ?
ମୁଁ ନାହିଁ, ସେ ଯାଇନି।
ବାବାରେ।
କଣ କରିବା, ଆରଥରକ ବଜେଇବା।
ଓହୋ।
ও দাদা, ও খুড়ি, এখানে এখানে হরেক মাল 10 টাকা। ইয়া।
2 টাকা, 2 টাকা। ହଁ, ଗେଣ୍ଡୁ ଫୁଲ 2 টাকা, 2 টাকা ପିସ୍।
দি দি, মকে দে, মকে দে।
କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା ପରେ ବାନ୍ଧି ଦେଲା ତୋର ମେହଫିଲ। ନିଆରା କଲୁ ତୁ ସାଜି ମୋ ପ୍ରେମିକା, ଭିଜେଇ ଦେଲୁ ତୁ ମାରି ପ୍ରେମର ଛିଟା, ଓରେ ଦିଲ ଜାନିଆ।
ବର୍ତ୍ତମାନ ବହୁତ ସମୟ ଆମ ଟ୍ରାଭେଲିଂ ପରେ ମାନେ ଦେଖିପାରୁଥିବେ ଆମେ ମନ୍ଦିର ସାମ୍ନାରେ ଅଛୁ। ଆଉ ଏଇଟା କି ମାନେ ଏଠି ଗରା ଭିତରେ ବହୁତ ଫେମସ୍ ମନ୍ଦିର ହେଲା। ତ ଏଇଠି ଆମର ଉପରକୁ ଯିବୁ। ବାବାରେ, ଇଏ ମନ୍ଦିର ଉପରକୁ ଉଠିଲା ଭଳି ଭାବିଲାନି। ବେଶ ବେଶ, ସେମାନେ ସେ ସିଆଡ଼େ ଗଲା। ଓ ଆସ ଏ।
ଗାଡ଼ି ରଖିକି
ପାର୍କ ଅଛି ଦେଖିଛୁ? ପାର୍କ ଅଛି ଦେଖିଛୁ? ହେଇ ଦେଖ, ହେଇ ଦେଖ, ବୋଟିଂ ଅଛି, ବୋଟିଂ କରିବୁ? ହେଇ ଗେଣ୍ଡୁ, ଗେଣ୍ଡୁ, ହେଇ ବହି, ହେଇ ବୋଟିଂ ଅଛି, ବୋଟିଂ କରିବୁ? ଏବେ ମାନେ ବି ଆସିଗଲେ। ହେଇ ଖରା ହଉଛି ନା ବଡ଼ଜୁ?
ତୋତେ ଖରା ତ ବାଜିବ ନାହିଁ।
ମୁଁ କହୁଛି ଖରା ହଉଛି, ଏମାନେ ଆସିକି ବସିଗଲେ। ଝୁଲିବୁ କି ତୁ? ହଁ, ବସ୍। ଗେଣ୍ଡୁ, ଆଗେ ଚାଲ, ଠାକୁର ଦେଖି ଆସିବା ହେଲା, ଇଏ ତାପରେ ଝୁଲିବା। ଓଲା ନା, ଓଲା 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 ଓଲା, ନହେଲେ ଠାକୁର ରାଗିଯିବ। ଚାଲ ଚାଲ ବିଜୁ, ଆଇ ଯିବା, ଇଏ ଠାକୁର ଦେଖି ଆସିବା। ଚାଲ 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 ଚାଲ। ଓକେ, ଚାଲନ୍ତୁ ଆଗେ ଠାକୁର ଦର୍ଶନ କରିନେବା, ଇଏ ତାପରେ ଆମର ଏଠିକୁ ଆସିବା। ଆଉ ଠାକୁରକୁ ଆକ୍ଚୁଆଲି ମାନେ କ୍ୟାମେରା ନେବା ମାନେ ପାରମିସନ୍ ନାହିଁ, ତ ସେଥିପାଇଁ ଯାହା ବାହାରେ ବାହାରେ ଦେଖିବେ। ଆଉ କିସ ହେଲା? ହଁ ଭାଇ, କେତେ ବଡ଼ ହାତୀ ଏଠି ତିଆରି କରିଛନ୍ତି ବଗିଚାରେ। ଏ ହଁ କି? ହୁଁ, ଏଇ ଏଇଠି ହାତୀ। ଆଉ ମନ୍ଦିରଟା ଫ୍ରଣ୍ଟ ପଟରୁ ହିଁ ମାନେ ଏମିତି ଦେଖାଯାଉଛି। ଆରଥର ଏଇ ମାନେ ଗେଟ୍ଟା ନଥିଲା ଆମର, ଘୋଡ଼ା ଗେଟ୍ ସବୁ ନଥିଲା ଆଗଥର ନା? আগের ବାରେ ଏସବୁ ଇଏ ଥିଲାନି ନା? আগের ବାରେ ଖାଲି ମାନେ ମନ୍ଦିରଟା ଥିଲା, ଆଉ ଏଥର ପୁରା ଗେଟ୍ ଫେଟ୍ ହେଇଯାଇଛି। କେମିତି ହଉଛି ଦେଖ ଏଠି। ଏ ଛବି ଫବି ତୁଲିବା ସବୁ ପାରମିସନ୍ ଅଛି ନା? କେବଳ ଠାକୁର ପାଖେ ତୁଲିବାର ନାହିଁ। ହଁ, ଓକେ, ଚାଲ ଏବେ ମନ୍ଦିରଟା ଟିକେ ମାନେ ଦେଖିନେବା। ଆଉ ସେପଟେ ତାର ସବୁ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଅଛି ହେଲା। ଏବେ ଚାଲ ଫାଷ୍ଟ ମନ୍ଦିର ଦର୍ଶନ କରିନେବା, ତାପରେ ଦେଖା ହବ। ଆଉ
ଭାଇ, କୁମ୍ଭୀର।
ଭାଇ, କେମିତି ଲାଗୁଛି ମନ୍ଦିର? ଭଲ ଲାଗୁଛି?
ଲବଣୀ ଖାଇଦେ।
ଅଜା ସେପଟେ ଆସୁଛନ୍ତି। ଏ ବଦମାସି ନା ଗାଣ୍ଡୁ ଆ ତା କହୁଛି ଶୋଇଯା ଶୋଇଯା।
ଫଟୋ ଉଠୁଛି।
ওটা।
କାମୁଡ଼ି ଦେଲା।
ବର୍ତ୍ତମାନ ଆମେ ଏଠି ବୁଲି ବୁଲି ଠାକୁର ଦେଖୁଛୁ। ଆକ୍ଚୁଆଲି ମନ୍ଦିରଟା ବହୁତ ବଡ଼ ହେଲା, ମାନେ ଏମିତିରେ ବି ମନ୍ଦିର ବହୁତ ବଡ଼। ତ ଆମର ଏମିତି ବୁଲି ବୁଲି ସବୁ ଠାକୁର ଫାଷ୍ଟ ଗୋଟେ ଦେଖୁଛୁ, ଯେଉଁଗୁଡ଼ା ମାନେ ଛୋଟ ଛୋଟ ମୂର୍ତ୍ତି ସବୁ ତିଆରି ହେଉଛି। ଏମାନେ ଏଠି ଗଡ଼ି ହେଉଛି ଖୁସିରେ, ପଣ୍ଡା ହେଇଯାଉଛି।
ସୁଇଚ ଉପର ଉଠା, ଉପର।
ଇଏ ହେଇ ଏଠି ଆମର ବସିଛି ଏଠି। ଏଇ କିସ ହେଲା ଗୋ? ହେଲା ମିଳିବନି ପ୍ରସାଦ। ଆମ ଲେଟ୍ରେ ଆସିଲେ ପ୍ରସାଦ ସରିଗଲା। ବେଶ ପଣ୍ଡା ହେଇଛୁ କେମିତି? କିସ ହେଲା? ଥକି ପଡ଼ିଲା ଏତିକି?
ଅଣ୍ଡା ଦିଅ ଟିକେ।
ଏତିକି ଥକି ପଡ଼ିଲା? ଆହୁରି ବଗିଚା ଜାଗା ବୁଲତେ ଯିବା ନା? ବାସ୍, ଏବେ ଆମ ଠାକୁର ଦର୍ଶନ ଫାଇନାଲି ସରିଗଲା, ମାନେ ଯୋଉଥିପାଇଁ ଆସିଥିଲୁ। ଆଉ ୟାର ଏଇଟା ଦର୍ଶନ ସରିଯାଇଛି। ଏଇ ବାହାରୁ ଯିବା, ଫଟୋ କାଇଁ ଆସୁଛ?
ତମ ଅଜା ତମେ ଦେଖିବ।
ଚାଲ ଚାଲ, ବାହାରକୁ ଯିବା ଆଗେ। ୟାର ଖୁସି ନ ସରେ ହେଲା। ଉପରେ ଦେଖିବା କେତେ ଉଚ୍ଚା ଭାଇ। ତୋର ତ ଖାଲି ଉଲ୍ଲୁ ବନା ଲାଗୁଛି। ଓଇ ଆସ। ବାହାରେ ଖରା ଆଜି ପ୍ରବଳ ଜୋର ହେଇଛି। ଏ କୁକୁର ଦିଟା ଉପରେ ଶୋଇଛି ୟା ଉପରେ।
ଆଇସ।
ମୟୂର ଥାଲ ବେ।
କିସ ହେଲା? ମୟୂର ବି ଅଛି।
ପାଥରେ ନା।
ବର୍ତ୍ତମାନ ଆମେ ଠାକୁର ଦର୍ଶନ ସାରିକି ଆମେ ଯାଉଛୁ ପାର୍କକୁ, ମାନେ ଯେଉଁଠିକୁ ଫାଷ୍ଟ ଆସିଥିଲେ ଆମର। ତ ପାର୍କକୁ ଆମେ ଯାଉଛୁ। ପାର୍କରେ ସେମାନେ ସବୁ ଫଟୋ ଫଟୋ ଉଠୁଛନ୍ତି, ବୁଲୁଛନ୍ତି। ପାର୍କକୁ ଯିବ। ଆଜି ପାଣି କୋଉଠି ମିଳିବ କି ଅଜା?
ସେଇଠି କହୁଛି ଟେପ୍ ଥିଲା।
ଅଛି, ଆସ।
ପାର୍କ ଆସ, ପାର୍କ।
ଆସ। ପାଣି ଟିକେ ଶୋଷ ନାହିଁ ନା, ପାଣି ଫାଣି ପିଇ ଆସ, ତାପରେ ପାର୍କକୁ ଯିବା।
ଏଠି କଣ?
ହାତ ହାତ ମା ମା, ବହୁତ ସ୍ପିଡ଼ ବାହାରୁଛି, ଇସ୍, ବହୁତ ସ୍ପିଡ଼ ବାହାରୁଛି।
ଦିଅ।
ମା, ସେଇଠି ଖାଅ, ସେଇଠି ଖାଅ, ସେଇଠି ଖାଅ। ବହୁତ ସ୍ପିଡ଼ ବାହାରୁଛି, ହବନି, ଓଦା ହେଇଯିବ, ବହୁତ ସ୍ପିଡ଼ ବାହାରୁଛି। ସେମିତି କହନି, ସେମିତି କହନି, ହାତରେ ନେଇଯିବ। ଲୋକ ନଷ୍ଟ ହେଉଛି। ଆମେ ବର୍ତ୍ତମାନ ପାଣି ପିଇ ସାରିକି ଆମର ପାର୍କ ପାଖକୁ ଆସିଲେ, ଏଠି ବସିଲେ।
ଓ ବାଣ୍ଡା।
ବେ ସେଇଠି ବସିବୁ, ଆଏ, ଏଇଠି ବସିବୁ, ଆଇ ଗଣ୍ଡୁ ଆଏ।
ঘুরা যত কাজ রত রয়েছে, আস্তে আস্তে ঘুরবান, যত কাজ রত রয়েছে ও জোর আরো।
ଗରମ ହେଇଛି ବାବା, ଗରମ ହେଇଛି, ମୁଁ ବାବା ଡରିବିନି।
ବସ ସେଇଠି ଯା।
দেখা ওটা ঘুরি পাইবে।
ବସିବନି?
ନା, ତୁ ଆଗେ ବ, ତୁ ଆଗେ ବ, ତୁ ଆଗେ ବ।
ତୁ ବସ, ବସ।
ନା, ତୁ ତଳକୁ ଗଡ଼ ଆଗେ।
ନା, ତୁ ବସ। ହେଇଛି।
ରେଡି। ଆଉ ଥରେ ବି ଆଇଥିଲି ଏଠୁ।
ଆଜି ମୁଁ ବି ଏମାନଙ୍କ ସହିତ ମିଶିକି ମାନେ ଖଟି ଛୁଆ ହେଇଯାଇଛି ହେଲା।
ହଁ ନା, ତୁ ଖାଲି କଟି ହେଇଯାଉଛୁ ଆଉ ତତେ ଡାକିଛି ଆଉ ଏ ମତେ ଚନ୍ଦ୍ର କାଟି ହେଇଛି।
ମୋ କାଇଁ ଚନ୍ଦନ ଘାଣ୍ଟି ହେଇଛି କି? ହଁ କି?
ଟିକେ ଦେଇଛି। ତୁ କେକ କଲୁ ବେ ଚନ୍ଦ୍ର କାନ୍ତିକି ପୁରା ଇଏ କରିଦେଲୁ ନା ଆଉ ଥରେ।
ଏଇ ପଡ଼ିବୁ, ପଡ଼ିଛୁ।
ନା।
ପଡ଼ିବୁ।
ପଡ଼ିବିନି। ଯା, ଉପରକୁ ଯା। ଆ ନା ବେ।
ଆୟ।
ପୁରା।
ଏଇଠି ଖସରିବୁ, ଆୟ।
ଶଳା ହଉ ଯା।
ଯା, ସେଇଠି ଉଠି ଯା, ଉଠି ସେ।
ଏଟା ଗରମ।
ଗରମ ହେଇଛି।
ତାତି ଯାଇଛି।
ବର୍ତ୍ତମାନ ଆମର ଗୋଟେ ମାନେ ବସିକି ରିଲ୍ସ ହବ। ଗେଣ୍ଡୁ ବୋଲା ଏବେ ଆମ ରିଲ୍ସ ହବ ବୋଲା, ରିଲ୍ସ କରିଥା, ତାପରେ ବସିବୁ। ସ୍ଲୋ କର, ସ୍ଲୋ କର, ସ୍ଲୋ କର। ହଁ, ପଡ଼ିବ, ପଡ଼ିବ ସେ। ହୁଁ, ତମେ ଉଠ, ତମେ ଉଠ, ତମେ ଉଠ।
3, 2, 1, go.
ଆରେ ମୁଁ ସେଇଠି ଥଣ୍ଡା କରିଦେଲି, ସେଇଠି ବସି ମତେ ଗରମରେ ବସି ଖାଲି ହିଲ୍ସ ବସି।
यात्री कृपया ध्यान दें, गाड़ी क्रमांक 12804 सुपरफास्ट स्वर्ण जयंती एक्सप्रेस थोड़ी ही देर में प्लेटफॉर्म क्रमांक 3 पर आ रही है।
ଆକ୍ଚୁଆଲି ମୁଁ ଖାଲି ମାନେ ସ୍ୱପ୍ନରେ ପଡ଼ିଯାଇଥିଲି। ମୁଁ ଭାବିଲି ଯେମିତି ଆମ ଟ୍ରେନ୍ ଗାଡ଼ି ଆସିଗଲା, କିନ୍ତୁ ଦେଖିଲାକୁ ଏତେ ଟିକେ ଟ୍ରେନ୍ଟା, ସେଥିରେ ଆମେ ପଶିବାନି। ଛାଡ଼ ଛାଡ଼, ଭାବି କିଛି ଲାଭ ନାହିଁ, ପଳେଇ ଆସ। ରେଳଗାଡ଼ି କଥା ଭାବୁ ଭାବୁ ଏବେ ଆମର ସେ ମନ୍ଦିରକୁ, କାରଣ ଇଆଡ଼େ ପୁରା ଗରମ ଅଲଗା ରେଟ୍ର ହେଉଛି, ଗରମ ହେଉଛି ହେଲା। ତ ମନ୍ଦିରକୁ ଯିବା। ଅଜା ମନ୍ଦିର ବାହାରେ ବୁଲୁଛନ୍ତି। ମନ୍ଦିର ରିଲ୍ସ କରିବ କରିବ, ଚାଲ। ଯେ କିଆନ ପ୍ରସାଦ ମିଳିବ ନା ମିଳିବନି, ମାନେ ଏଠି ସକାଳୁ ଟିକେଟ୍ କରା ହୁଏ ପ୍ରସାଦ ପାଇଁ ହେଲା। ତ ଆମର ଏତେ ଲେଟ୍ରେ ଆସିଲେ, ତ ଯଦି ପ୍ରସାଦ ବଳିବ ତାହେଲେ ମିଳିବ। ଆଉ ଗୋଟେ ମାନେ କୁଣ୍ଡିକୁ 120 ଟଙ୍କା ନିଏ, ମାନେ ଗୋଟେ ଜଣଙ୍କର ଖାଇବା 120 ଟଙ୍କା ହେଲା। ଦେଖିବା ଯଦି ମିଳିବ ତ ଭଲ କଥା। ଆଉ ଏଠି ଭଲ ଲାଗେ ପ୍ରସାଦଟା ହେଲା। ଏମାନେ ଆସିକିନା ଏଠି ଶୋଇଗଲାଣି ପଣ୍ଡା ଆଜ୍ଞା। ଏଁ, ଭୋକ ଲାଗିଛି ବେ, ଏଠି କିସ ଖାଇବୁ? ରହ, ଏଠି ମନ୍ଦିର ବାହାରେ ହେଲା। ହଁ, ଏ ବାବାରେ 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 ବାବାରେ। ଗେଣ୍ଡୁ ତୋ ସାଙ୍ଗ ହାଇ ଦା, ଇଏ ହାଇ ତୋ ସାଙ୍ଗ ହାଇ ଚା। ହଁ, ବର୍ତ୍ତମାନ ସେଠି ସେମାନଙ୍କୁ ବସେଇ ଦେଇକି ଆମେ ଆସିଛେ ପ୍ରସାଦ ନେବା ପାଇଁ। ଦେଖିପାରୁଥିବେ, ଏଇଠି ସବୁ ପ୍ରସାଦ ତିଆରି ହୁଏ ଆଉ ଏଇଠି ସବୁ ରଖାହେଇଛି। ଏ ଗୋଟେ ଏଇଠି କେତେ ଟଙ୍କା?
220 ଟଙ୍କାରେ।
220, ବାବାରେ। ତେବେ ନେଇକି ପ୍ରସାଦ ଯିବା ଆମର। ବାସ୍, ଏବେ ପା ରିଲ୍ସ ଫିଲ୍ସ କରିସାରିକି ଆଉ ପ୍ରସାଦ ଏକା ନେଇକି ଆମେ ବର୍ତ୍ତମାନ ଏଠୁ ବାହାରି ଯାଉଛୁ, କାରଣ ଖରା ପ୍ରବଳ ଜୋର ହେଇଛି ହେଲା। ତ ପ୍ରସାଦ ମିଳିଲାନି, ମାତ୍ର ଗୋଟେ ଇଏ ମିଳିଲା, ଗୋଟେ ଭୁଣ୍ଡି ମିଳିଲା, ମାନେ ଗୋଟେ ହାଣ୍ଡି, ମାନେ ତାଙ୍କର ମାନେ ପାଛିଆ ସହ ଫିଟିଂ କରିଦିଅନ୍ତି। ତ ମାତ୍ର ଗୋଟେ ପାଛିଆ ମିଳିଲା ଆଉ ପ୍ରସାଦ ମିଳିଲାନି ହେଲା। ଏଠି ମାନେ ପ୍ରସାଦ ପାଇଁ ସକାଳୁ ମାନେ ନାଁ ଦେଇତେ ହୁଏ। ଯାହା ହଉ, ଆମର ଆହୁରି ମିଳିଲାକୁ ଏତିକି ବହୁତ ବଡ଼ କଥା ହେଲା, ନହେଲେ ମିଳି ହିଁ ନଥାନ୍ତା। ମନ୍ଦିର ଆଗରେ ଆଉ ଏପଟେ ସବୁ ଘର ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଘର ସବୁ ଡିଜାଇନ୍ ହେଇଛି ହେଲା। ଏଇଟା ମାନେ କଟି କଟି ଘର, କିନ୍ତୁ ଉପରକୁ ଉପରକୁ ତାର ମସ୍ତ ଡିଜାଇନ୍ ହୁଏ। ଦେଖିପାରୁଛ, ସବୁ ସେମିତି। ଏଇ ମିଠା ଗୋଟେ ଭଲ ଲାଗେ ହେଲା, ମାନେ ଏଇ ଠାକୁରଙ୍କର ଏଇ ମିଠା ହେଉଛି ତାଙ୍କର ଫେଭରେଟ୍। ଭଲ ଲାଗୁଛି ନା?
ନା, ମୋର ନାହିଁ, ମୋର କାହିଁକି?
ଏଇ ଦେଇଛି।
ନା।
ମାମା ଦେଇଛି।
ମୁଁ ଜାଣିନି, ମୋର କାହିଁକି?
ନିଅ। ମୁଁ ସେପଟେ ଅଇଁଠା କରୁଛି ସେପଟେ।
ଖାଇଦେବି ନା, ମୁଁ ସବୁ ଖାଇଦେବି।
ଉପରକୁ ଦଉ ଧରବେ।
ହଁ, ମୁଁ ସାମନେ ବସି ଧରବାର।
ହଁ, ଧର।
ହଁ, ମୁଁ ଧରିକି ବସି ଆଣିତେ।
আরে ইয়ে পড়বে, রস পড়বে, জামা পড়তে দিয়ে গিয়ে তেল ইয়ে।
ধরতে পারিস?
না, ধর, এটা ধর।
কেন রান্না?
হ্যাঁ, ভালো ধরবো ভাই।
ହୁଁ।
ହେଇ ରେ।
କାହାକୁ ନେଇକି ଦେଇছে?
ଏ ଚୋର ଅଛି, ଏଟା ଚୋର ଦାଦା।
ମୁଁ କିଣିକି ଖାଇଲି।
ନା ତ।
ମାମାକୁ ପଇସା ଦେଇଛି, ପଚାରୁନ।
ହୁଁ।
ମୁଁ ଦେଖିନି ତ, ହଁ କହିଦେଲି।
ତମେ ଡ୍ରାଇଭିଂ କରୁନ।
ନାଇଁ କହୁ।
ପାରିବ? ୟାକୁ ଡ୍ରାଇଭିଂ କରିବ ହେଲା, ଏକା ସମସ୍ତଙ୍କୁ ନେଇକି ଆସେ ଗଡ଼ରେ ପଡ଼ିଦେବ। ଯାଅ ବସ, ଡ୍ରାଇଭିଂ କର ଯା। ହୁଁ।
ରୁଆଡ଼ି କିସ କରାହଉଛି ଦେଖ।
ସେଠୁ ସେ ପ୍ରସାଦ ବାନ୍ଧା ହଉଛି, ଦେଲେ ଆଉ ପଡ଼ିବନି।
ତମ ପାଇଁ, ତମେ ଟିକେ ଚାଖିବ, ଟେଷ୍ଟ କରିବ। ସତ, ରିଏଲି?
ତମେ ଖାଇବନି ତ?
ରିଏଲି?
ତମେ ଖାଇବନି ତ?
ଟିକେ ନ ଖାଇଲେ ତମେ ପଇସା ଦେଇଥିଲ।
ନା, ତମକୁ ଦିଆହବନି, ତମେ ଧର। ଖାଇନାହାନ୍ତି, ତରକାରୀ ଦେଖାଯାଉଛି, ହେଇ ଦେଖ।
ନା।
ଭାଇ।
ଆଉ କିଛି ତରକାରୀ ଦେଇଛି ପଡ଼ିଯିବା ପାଇଁ।
କିଛି ମାନେ ସେମିତି କିଛି ଦେଇନି। ନା, ଡାଲି ତ ଦେଇନି ନା, ମାନେ ଡାଲି ଏଇଠି ମାନେ ଖାଇଲେ ଦିଏ, ନହେଲେ ସେ ଘରକୁ ନେବା ପାଇଁ ଦିଏନି। ସେଠୁ ଖାଲି ଘଣ୍ଟ ଦିଏ, ଚଡ଼ଚଡ଼ି ଦିଏ ଆଉ ଏ ପୁଟଳ କଥା ଦିଏ।
ଦିଟା ତରକାରୀ ଦେଇଛି ନା, ଆଉ କିଛି ନାହିଁ।
ଘଣ୍ଟ, ଚଡ଼ଚଡ଼ି ଆଉ ପୁଟଳ ଝୋଳ, ତିନିଟା। ହଁ ନା ଗେଣ୍ଡୁ, ହଁ ନା, ହଁ, ଆମର ଗେଣ୍ଡୁ ଫୁଲ ଜାଣେ। ବାସ୍, ଏବେ ଷ୍ଟାର୍ଟ ହେଇଯିବ ଗାଡ଼ି। ଆ ଏଠୁ ପଳେଇ।
নামতে হবে সকালে, গাড়িটা পড়ায়।
ବାସ୍, ସେଠି ବସ୍। ଆମ ଡ୍ୟାନ୍ସ କରିକି ଯିବା। ଆଉ
ଏଇଟା କିନ୍ତୁ ସେଇଠି ନିଅରେ, ଏଇପଟେ ବେଶୀ ଇଏ ହଉଛି।
ତୁ କୋଉଠୁ ନେବ କଣ? ମୁଁ ପୁରା ୟାକୁ ନେଇଛି।
ଥାଉ।
ଟିକେ ଆଡ଼ଜଷ୍ଟ କରିନି, ଆଉ ଅଳ୍ପ ରାସ୍ତା।
ଆମେ ଘୁଞ୍ଚି ବାଟା, ଆମେ ଘୁଞ୍ଚି ହବ।
दे दिया है जान तुम्हें देंगे, दगा नहीं करेंगे सनम।
ଲୋକ ରିଆକ୍ସନ ଭଲ ଆଉଛି।
କହିଦେ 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 ଖାଲି ତୁ କହିଦେ ମତେ କେତେ ଭଲ ପାଉ। Darling, oh my darling, I love you, I love you, darling, oh my darling, I love you, I love you.
ଦିଲବାର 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 ଦିଲବାର। ଫାଇନାଲି ଏବେ ଆସିକି ପହଞ୍ଚିଗଲା ଆଉ ଏମାନେ ସବୁ ଓହ୍ଲାଉଛି ଗାଡ଼ିରୁ। ବର୍ତ୍ତମାନ ସାଙ୍ଗମାନେ ସେଠୁ ଆସିକି ଭାତ ଫାତ ଖାଇସାରିକି ଶୋଇବା ଫୋଇବା ସବୁ ସରିଯାଇଛି। ଆଉ ଏବେ ଟାଇମ୍ ହେଇଛି 5:30 ଆଡ଼େ ହେଇଗଲାଣି। ଉଠିକି ଆମର ଟିକେ ଲଡ଼ୁ ଫଡ଼ୁ ସେଠି ଖେଳୁଥିଲେ। ଆଉ ପାଗ ବି ପୁରା ଖରାପ, ମାନେ 3ଟା ବେଳୁ ପୁରା ବର୍ଷା ଅଲଗା ରେଟ୍ର ଇଆଡ଼େ ଢାଳୁଛି। ଦେଖିପାରୁଥିବେ ଚାରିଆଡ଼େ ଓଦା ଆଉ କାଦୁଅ ହେଲା। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ମେଘ ବି ଉପରେ ପୁରା ସାଜିକି ଅଛି ଆହୁରି। ତ ମେଘ ତ ପ୍ରବଳ ଜୋର ହେଉଛି କାଲି ସକାଳୁ ସକାଳୁ, କିନ୍ତୁ କାଲିକୁ ଯେମିତି ହେଲେ ବାହାରି ଯିବା, କାରଣ ଆମର ଗୋଟେ ଦିନ ପାଇଁ ମାନେ ପ୍ଲାନ୍ କରିକି ଆସିଥିଲୁ। ଆଉ ସେଥିପାଇଁ ଡ୍ରେସ୍ ଫ୍ରେସ୍ ବି ଆମେ ଆଣିନୁ। ଏଇ ଜଷ୍ଟ ଏଇ ବ୍ଲାକ୍ ସାର୍ଟଟା ଆଉ ଗୋଟେ ସେ ଧଳା ଚେକ୍ ଚେକ୍ ସାର୍ଟଟା, ଆଉ ସୁଟ୍ସ ମାତ୍ର ଗୋଟେ ହ୍ୱାଇଟ୍ ସାର୍ଟଟା, ମାନେ ହ୍ୱାଇଟ୍ ସୁଟ୍ ଆଣିଥିଲି ହେଲା। ତ କିଛି ଆଣିନୁ ଆମେ, ଏମିତି ଆସିଥିଲେ ଗୋଟେ ଦିନ ପାଇଁ। ତାପରେ ଆଜି ନ ଯିବାର କାରଣ ହେଉଛି ମାନେ ମାଆଙ୍କର ଯିଏ ଆଈ ସେ ପୁରା କାନ୍ଦିଲେ, କହିଲେ ରୁହ ଆଜି ଶନିବାର ଭଲ ବାର ନୁହେଁ, କାଲି ସକାଳୁ ସକାଳୁ ପଳେଇବୁ। ତ ସେଥିପାଇଁ ସେ କାନ୍ଦିଲାରୁ ଆଉ ଦେଖି ହେଲାନି, ତ ସେଥିପାଇଁ ରହିଲା। ଆଉ ଏଠି ରହିଲା ବି ବହୁତ ପ୍ରୋବ୍ଲେମ୍ ବି ହେଉଛି, ମାନେ ଯେମିତିକି ମାନେ ଭିଡ଼ିଓ ପୋଷ୍ଟ କରିବା, ଏଡ଼ିଟିଂ କରିବା, ଇଣ୍ଟରନେଟ୍ ହେଉନି ନା, ତ ଏତେ ଭଲସେ ଭିଡ଼ିଓ ଏଡ଼ିଟିଂ ବି ହେଉନି ଆଉ ମାନେ ଟାଇମ୍ରେ ଭିଡ଼ିଓ ପୋଷ୍ଟ ବି କରି ହେଉନି। ତ ସେଇଥିପାଇଁ ଆମର କାଲି ସକାଳୁ ସକାଳୁ ବାହାରି ଯିବା। ରାତିରେ କ'ଣ ହେବ କେଜାଣି, ଲାଇନ୍ ବି ନାହିଁ, ବର୍ଷା ପ୍ରବଳ ଜୋର, ମାନେ ପବନ ବର୍ଷା ପ୍ରବଳ ଜୋର ମାନେ ପୁରା ହେଇଛି ଇଆଡ଼େ ହେଲା। ତ ଲାଇନ୍ ଫାଇନ୍ କିଛି ନାହିଁ, ଭିଡ଼ିଓ କେମିତି ଏଡ଼ିଟିଂ କରିବି ପୋଷ୍ଟ କରିବି ମୁଁ ସେଗୁଡ଼ା କିଛି ଜାଣେନି। ବଟ୍ ଏଇଟା ହେଉଛି ମୋ ଅଜାଘର ବାଡ଼ି, ଆଉ ମାନେ ଏଇ ଯେଉଁ ମାନେ ଦେଖୁଛନ୍ତି ମାନେ ଗୁଆ ଗଛ ଗୁଡ଼ା, ଗଡ଼ିଆ। ତ ଏଇଠି ଆସି ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରିବା, କାରଣ ଅଞ୍ଜଳି ଯାକ ସବୁ ସେଠି ମାନେ ଲଡ଼ୁ ଖେଳୁଛି। ମୁଁ କହିଲି ଯାଏ ମୁଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଇକି ଆସେ। ତ ସେଥିପାଇଁ ଆଜି ରହୁଛି, କାଲି ସକାଳୁ ସକାଳୁ ଆମେ ବାହାରି ଯାଉଛେ ମାନେ ଘରକୁ। ଘରକୁ ଗଲା ପରେ କାଲି କିଛି ଅଲଗା ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ତ ଆଜି ପାଇଁ ରହୁଛେ ସାଙ୍ଗମାନେ, ମାନେ ବିଦାୟ ଦିଅନ୍ତୁ। ତ ରହୁଛେ, ଟାଟା ବାଏ ବାଏ।